ବ୍ରେକ୍ ପରେ ସ୍ୱାଗତ। ଗଛରେ ପିଟିହେଲା କୋଇଲା ବୋଝେଇ ଟ୍ରକ୍। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ରୋହିବାଙ୍କ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏଥିରେ ହେଲ୍ପରର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ମୃତକ ହେଲେ ଢେଙ୍କାନାଳ ଜିଲ୍ଲା ଟୁମୁସିଙ୍ଗା ଗାଁର ଚିପୁନ ଦେହୁରୀ। ତାଲଚେରରୁ କୋଇଲା ବୋଝେଇ ଟ୍ରକ୍ ଭଞ୍ଜନଗର ଯାଉଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ହେଲ୍ପରଙ୍କୁ ଉଦ୍ଧାର କରିଥିବା ବେଳେ ଟ୍ରକ୍କୁ ଜବତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ପଟ୍ଟନାୟକ। ବୈଦ୍ୟଭୂଷଣ, କ'ଣ ରହିଥିଲା ଘଟଣା, କେତେବେଳେ ଏହି ଦୁର୍ଘଟଣା ଘଟିଥିଲା ଏବଂ ଅଧିକ ସୂଚନା କ'ଣ ଆସୁଛି ବର୍ତ୍ତମାନ?
ଭୋରୁ ଭୋରୁ ଏ ଦୁର୍ଘଟଣାଟି ଘଟିଛି ଯେ କୋଇଲା ବୋଝେଇ ରେ ତାଳଚେରରୁ ଭଞ୍ଜନଗର ଅଭିମୁଖେ ଯାଉଥିବା ଯାହା ପ୍ରାଥମିକ ଭାବେ ଜଣାପଡ଼ିଛି ଏବଂ କୌଣସି କାରଣରୁ ଗାଡ଼ିଟି ରାସ୍ତା କଡ଼ରେ ଥିବା ଏକ ଆମ୍ବ ଗଛରେ ପିଟି ହେଇଯାଇଥିଲା ଏବଂ ଗାଡ଼ିଟି ଏତେ ଜୋରରେ ପିଟି ହେଇଥିଲା ଯେ ଯାହା ଭିଜୁଆଲ କହୁଛି ଯେ ସମ୍ପୂର୍ଣ୍ଣ ରୂପେ ଆଗପଟ ଚୁରମାର ହେଇଯାଇଥିଲା। ଏବଂ ଯୋଉ ହେଲ୍ପର ରହିଥିଲେ ଢେଙ୍କାନାଳ ଜିଲ୍ଲାର, ସେ ତାଙ୍କର ଗାଡ଼ି ଭିତରେ ହିଁ ପିଟି ହେଇକି ମୃତ୍ୟୁ ହେଇଥିଲା ଏବଂ ଡ୍ରାଇଭର ଘଟଣାସ୍ଥଳରୁ କେଉଁଆଡ଼େ ଫେରାର ହେଇଯାଇଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇଲା ପରେ ଓଡ଼ଗାଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଗାଡ଼ିକି କାଟି ସେ ଯୋଉ ମୃତ ହେଲ୍ପରକୁ ଗାଡ଼ିରୁ ବାହାର କରିଥିଲେ। ପ୍ରାଥମିକ ଭାବେ ଯାହା ଜଣାପଡ଼ିଛି ଯେ ଯୋଉ ହେଲ୍ପର ଯିଏ ମୃତ ହେଇଛନ୍ତି ତାଙ୍କ ଘର ଢେଙ୍କାନାଳ ଜିଲ୍ଲାରେ ଏବଂ କିନ୍ତୁ ତାଙ୍କର ପରିବାର ବର୍ଗ ବର୍ତ୍ତମାନ ସୁଦ୍ଧା କେହି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ପରିବାର ବର୍ଗ ପହଞ୍ଚିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିବ ଏବଂ ଡ୍ରାଇଭର କିଏ ଥିଲା ଗାଡ଼ିରେ ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ମିଳିନାହିଁ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।